ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଚାପରେ ଆସି ପାକିସ୍ତାନ ସେନା ଛାଡ଼ିଦେଲା। ହେଲେ ଅଭିନନ୍ଦନ ବିରୋଧରେ ରଚିଛି ସାଂଘାତିକ ଷଡ଼ଯନ୍ତ୍ର। ଅଭିନନ୍ଦନକୁ ଫସାଇବା ପାଇଁ କରିଛି ଭରପୁର ଉଦ୍ୟମ। ଅଭିନନ୍ଦନ ପାକିସ୍ତାନ ପ୍ରେମୀ ଓ ଭାରତ ବିରୋଧୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ମାନେ ଭାରତର ଏହି ବୀର ପୁଅକୁ ନିଜ ଦେଶରେ ନିନ୍ଦିତ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଆଉ ଏଥିପାଇଁ ଅଭିନନ୍ଦନଙ୍କ ନକଲି ଭିଡ଼ିଓକୁ ସୋସିଆଲ ସାଇଟ୍ରେ ସେୟାର କରୁଛି ପାକିସ୍ତାନ। ପାକିସ୍ତାନର ଏପରି ଚେହେରାକୁ ଆମେ ଦୁଇଟି ଭିଡ଼ିଓ ମାଧ୍ୟମରେ ବେନକାବ କରିବାକୁ ଯାଉଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତକାଲି ମାନେ ମାର୍ଚ୍ଚ 1 ତାରିଖ ଦିନ ଅଭିନନ୍ଦନକୁ ଭାରତ ଛାଡ଼ିବା ପୂର୍ବରୁ ତାଙ୍କ ଉପରେ ଚାପ ପକାଇ ତାଙ୍କ ବୟାନ ରେକର୍ଡ କରି ନେଇଥିଲା ପାକିସ୍ତାନ। ହେଲେ ଏଥିରେ ପାଖାପାଖି 20ଟି କଟ୍, ମାନେ ଭିଡ଼ିଓକୁ କାଟକୁଟ କରି ଏପଟ ସେପଟ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା ପାକିସ୍ତାନ। ଯାହା ଦେଖିଲେ ଲାଗୁଛି ସତେ ଯେପରି ପାକିସ୍ତାନ ସୈନିକକୁ ସେ ନିଜ ଜୀବନ ରକ୍ଷା ପାଇଁ ପ୍ରଶଂସା କରୁଛନ୍ତି ଆଉ ଭାରତ ମିଡ଼ିଆକୁ ଗାଳି ବି କରୁଛନ୍ତି। ହେଲେ ଅଭିନନ୍ଦନ କିନ୍ତୁ ସେମିତି କିଛି କରିନାହାନ୍ତି। ଆସନ୍ତୁ ଆଜି ପାକିସ୍ତାନ ତରଫରୁ ଭାଇରାଲ ହୋଇଥିବା ଆଉ ଗୋଟିଏ ଭିଡ଼ିଓ ଉପରେ ନଜର ପକାଇବା। ଦେଖନ୍ତୁ, ଏହି ଭିଡ଼ିଓରେ ପାକିସ୍ତାନ ସୈନିକମାନଙ୍କ ସହ ଅଭିନନ୍ଦନ ଖୁସିରେ ନାଚୁଥିବା ପାକିସ୍ତାନ ଦେଖାଇବାକୁ ଚେଷ୍ଟା କରୁଛି। ହେଲେ ଏହା ଏକ ଫେକ୍ ଭିଡ଼ିଓ। ଏହି ଭିଡ଼ିଓଟିରେ ଅଭିନନ୍ଦନଙ୍କ ପରି ଜଣେ ବ୍ୟକ୍ତି ଦେଖାଯାଉଥିବା ବେଳେ ସେ ଭାରତୀୟ ସୈନିକଙ୍କ ପରି ପୋଷାକ ପିନ୍ଧିଛନ୍ତି। ହେଲେ ସେ ଭାରତୀୟ ସୈନିକ କି ଅଭିନନ୍ଦନ ନୁହନ୍ତି, ବରଂ ସେ ହେଉଛନ୍ତି ଜଣେ ପାକିସ୍ତାନୀ ସୈନିକ। ଆଉ ଏହି ନାଚ ଗୀତର ଆସର ପାକିସ୍ତାନ ସୈନିକମାନଙ୍କ ମଧ୍ୟରେ ଚାଲିଛି। ଆପଣ ଚାହିଁଲେ ବି ଏହି ଭିଡ଼ିଓର ସତ୍ୟତା ଜାଣିପାରିବେ। ଏହା ପାକିସ୍ତାନର ଏକ ଫେସବୁକ୍ ପେଜ୍ରେ ଅପଲୋଡ଼ ହୋଇଛି। ଆଉ ଏହି ଫେସବୁକ୍ ପେଜ୍ର ନାଁ ହେଉଛି ଡୁଗଡୁଗି, ଯାହାର ସ୍କ୍ରିନସଟ୍ ଆମେ ଆପଣମାନଙ୍କୁ ଦେଉଛୁ। ତେଣୁ ଦେଖିଲେ ତ ଆମ ହିରୋ ଅଭିନନ୍ଦନକୁ ବଦନାମ କରିବାକୁ କିପରି ପାକିସ୍ତାନ ଚେଷ୍ଟା କରୁଛି। ପାକିସ୍ତାନର ଏପରି ଚାଲବାଜ ବିଷୟରେ ସମସ୍ତେ ଅବଗତ ହେବା ଦରକାର। ତେଣୁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।